ତୱାଙ୍ଗରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ପରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। କହିଛନ୍ତି, ୟାଙ୍ଗସେ ମୋର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ଏବଂ ପ୍ରତିବର୍ଷ ମୁଁ ସେହି ଅଞ୍ଚଳର ଯବାନ ଏବଂ ଗ୍ରାମବାସୀଙ୍କୁ ଭେଟିଥାଏ। ଏହା ସହିତ କହିଛନ୍ତି ଯେ ଆଉ 1962 ନୁହେଁ ଏବଂ ଯଦି କେହି ଅପରାଧ କରିବାକୁ ଚେଷ୍ଟା କରନ୍ତି ତେବେ ଆମର ସାହସୀ ସେନା ଉପଯୁକ୍ତ ଉତ୍ତର ଦେବେ। ଏଭଳି କହି ଭାରତୀୟ ସେନାର ମନୋବଳ ବଢ଼ାଇଛନ୍ତି ପେନା। ତାୱାଙ୍ଗରେ 9 ତାରିଖ ବଡ଼ି ଭୋରରୁ ଘଟିଥିଲା ଏହି ଘଟଣା। ଭାରତୀୟ ଯବାନ ପୂର୍ବ ତାୱାଙ୍ଗର ୟାଙ୍ଗଜି ଅଞ୍ଚଳକୁ ପାଟ୍ରୋଲିଂ କରିବାକୁ ଯାଇଥିବା ବେଳେ ବାଧା ଦେଇଥିଲା ଚୀନ ସେନା। ତେଣୁ ଉଭୟ ପକ୍ଷ ମଧ୍ୟରେ ସାମାନ୍ୟ ଠେଲାପେଲା ହୋଇଥିଲା। ତାପରେ ପ୍ରାୟ 200ରୁ ଅଧିକ ଚୀନ ସୈନିକ ଭାରତୀୟ ଅଞ୍ଚଳକୁ ମାଡ଼ି ଆସିଥିଲେ। ତେଣୁ ବାଧା ଦେଇଥିଲେ ଆମର ଯବାନ। ସଂଘର୍ଷରେ ଉଭୟ ପକ୍ଷର କେତେକ ସୈନିକ ଆହତ ହୋଇଛନ୍ତି। ତାୱାଙ୍ଗ ଅଞ୍ଚଳରେ ଭାରତୀୟ ପହରା କମ୍ ରହିଛି ବୋଲି ଭାବିଥିଲେ ପିଏଲ୍ଏ। ସେଥିଲାଗି ଅନୁପ୍ରବେଶ କରି ଏହାକୁ ଦଖଲ କରିବାକୁ ବୋଧହୁଏ ସ୍ଥିର କରିଥିଲା। ଏବେ ଏଠାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଗୁଆହାଟୀରେ 9 ଜଣ ଯବାନଙ୍କ ଚିକିତ୍ସା ଚାଲିଛି ଏବଂ 2020 ଜୁନ୍ 15ରେ ଗଲୱାନ ଭ୍ୟାଲିରେ ଉଭୟ ପକ୍ଷର ସେନା ମୁହାଁମୁହିଁ ମଧ୍ୟ ହୋଇଥିଲେ ଏବଂ ଯେଉଁଥିରେ 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଅଧିକ ସୈନିକ ନିହତ ହୋଇଥିଲେ। ଏଲ୍ଏସିକୁ ନେଇ ଚୀନ ଓ ଭାରତ ମଧ୍ୟରେ ଟଣା ଓଟରା ଦୀର୍ଘ ଦିନର ହୋଇଥିବା ବେଳେ 2006ରୁ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ତୀବ୍ର ହେଉଛି ଏବଂ ବିସ୍ତାରବାଦୀ ନୀତି ଯୋଗୁଁ ଅଯଥା ବଦମାସି ସୃଷ୍ଟି କରିବାରେ ଲାଗିଛି ଡ୍ରାଗନ।